ରେଳ ବଜେଟ୍ରେ ଓଡ଼ିଶାକୁ 10,599 କୋଟିର ଅନୁଦାନ, 78,000 କୋଟିର ପ୍ରକଳ୍ପ ନିର୍ମାଣ ଚାଲିଥିବା କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 59 ଷ୍ଟେସନର ଚାଲିଛି ନବୀକରଣ। ରାଜ୍ୟକୁ ଅନୁଦାନ ରାଶି ନେଇ ପ୍ରଶ୍ନ ଉଠାଇଲା ବିଜେଡି। ରେଲୱେ ପାଉଛି 20ରୁ 25 ହଜାର କୋଟିର ରାଜସ୍ୱ। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଛି କହିଲେ ସସ୍ମିତ ପାତ୍ର। କେନ୍ଦ୍ର ବଜେଟ୍ରେ ଓଡ଼ିଶାର ଲାଭ ନେଇ ମୁହାଁମୁହିଁ ବିଜେପି ବିଜେଡି। ଧର୍ମେନ୍ଦ୍ର କହିଲେ, ବଜେଟ୍ରୁ ସିଂହ ଭାଗ ପାଇବ ଓଡ଼ିଶା। ରାଜ୍ୟର ଅଭିବୃଦ୍ଧି ଏବଂ ବିକାଶ ହେବ ତ୍ୱରାନ୍ୱିତ। ବିଜେପିକୁ ବିଜେଡିର ଟାର୍ଗେଟ। ବଜେଟ୍ରେ ଓଡ଼ିଶା ପାଇଁ ନାହିଁ ସ୍ୱତନ୍ତ୍ର ଅନୁଦାନ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନାହିଁ କି ସ୍ୱତନ୍ତ୍ର ଫୋକସ୍ ନାହିଁ। 20 ଜଣ ସାଂସଦ ଥାଇ ମିଳେ ନାହିଁ ଆଖିଦୃଶିଆ ରାଶି। ଭାରତରେ ଚୀନର ଦଖଲ ନେଇ ସରକାରଙ୍କୁ ଘେରିଲେ ରାହୁଲ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଉଠାଇଲେ ପ୍ରସଙ୍ଗ। ମହାରାଷ୍ଟ୍ରରେ 70 ଲକ୍ଷ ଭୋଟର ଯୋଡ଼ି ହେବା ନେଇ ଉଠାଇଲେ ପ୍ରଶ୍ନ। କାଉଣ୍ଟର କଲା ବିଜେପି। ଉଭୟ ଗୃହରେ କୁମ୍ଭମେଳା ଦଳାଚକଟା ପ୍ରସଙ୍ଗରେ ଆଲୋଚନା ଦାବି। ବିରୋଧୀ ଦଳଙ୍କ କକ୍ଷ ତ୍ୟାଗ। କାଲି ଚନ୍ଦ୍ରଭାଗାରେ ପବିତ୍ର ମାଘ ବୁଡ଼। ଏବେଠୁ ପ୍ରାୟ ଜମିଲାଣି 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରୋଷେଇ କରି ପ୍ରସ୍ତୁତ କରୁଛନ୍ତି ଖାଦ୍ୟ। ଚନ୍ଦ୍ରଭାଗାରେ ହାଣ୍ଡି ବୁଡ଼ାଇ ପୁଣ୍ୟ ଅର୍ଜନ କରିବାର ରହିଛି ପରମ୍ପରା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ଗ୍ରହଣ। ଏବଂ ଫେବୃଆରୀ ମାସରୁ ରାଜ୍ୟବ୍ୟାପୀ ଖରାର ପ୍ରକୋପ। 36.6 ଡିଗ୍ରୀ ସହିତ ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ ସହର। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଉପରେ ପାରଦ। ଉପକୂଳରେ ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।